ନା ଅମର ସାହୁ, ମୁଁ ମରାକଟା ବାସିନ୍ଦା ଅଟେ। ଏଇଟା ଜିଲ୍ଲାପାଳକୁ ଦେଇଛୁ ଗୋଟେ ଦାବିପତ୍ର ଦେବାର୍ ଲାଗି। ଆମର ଯେନ୍ ଗୋଟେ ସପ୍ତାହ ତଲେ ଗୋଟେ ଆନ୍ଦୋଳନ ଯେନ୍ କରିଛନ୍ ଆନ୍ଦୋଳନକାରୀ, ସେତାର ଲାଗି ଆମେ ଗୋଟେ ବିରୋଧ କରବାର୍ ଲାଗି ଗୋଟେ ଦାବିପତ୍ର ଦେଉଛୁ। ଆମର ଯେନ୍ଟାକି ସୁରୁଖୁରୁରେ ପ୍ଲାଣ୍ଟଟା ଚଲବା ଆଉ ଏ ମାନେ ଯେନ୍ ପାର୍ଟି ପଲିଟିକ୍ସର ଯେନ୍ ବଟି ଆଦାୟର ସବୁ ବନ୍ଦ କରାବାର୍ ଲାଗି ଆମେ ଯାଉ ଗୋଟେ ମେମୋରାଣ୍ଡମ୍ଟେ ଦେଉଛୁ ଆଜି। ଏଇଟା ବଟି ଆଦାୟର ଆମେ ଯାହା ଜଣାପଡ଼ୁଛେ, ଏଇଟା ଆମର ପୂର୍ବ ବିଧାୟକ ଦୀପାଲି ଦାସ ଏବଂ ସୁରେଶ ପୂଜାରୀ, ଡାଇରେକ୍ଟ ନ କହିଲେ ମଧ୍ୟ ମୁଁ ଇନଡାଇରେକ୍ଟ କହୁଛି, କାହିଁକି ତାଙ୍କର ଲୋକ ବିଜେପି, ଆମର ଯେନ୍ ଆମର ଝାରସୁଗୁଡ଼ା ବିଜେପି ପ୍ରେସିଡେଣ୍ଟ ଅଛନ୍ ରଘୁ ପଣ୍ଡା, ତାକୁ ପଠେଇଛନ୍। ଆଉ ସେମାନେ ଡାଇରେକ୍ଟ ଆସିକରି କହୁଛନ୍ କି ମୋତେ ଆମର ମନ୍ତ୍ରୀ ପଠେଇଛନ୍ ଆଉ ସେଥିରେ ବିଷୟ ନେଇ ସେଥିରେ ଆଲୋଚନା କରିଛନ୍। ସେମାନେ ସେଟାକେ ରଫା ଦଫା କରବାର୍ ଲାଗି ସେମାନଙ୍କୁ ସେ ସୁରେଶ ପୂଜାରୀ ଡାଇରେକ୍ଟ ପଠେଇଛନ୍। କାହିଁକି ଆମର ମରାକୁଟା, ଆମର ଝାରସୁଗୁଡ଼ା ପ୍ଲାଣ୍ଟ, ଆମର ମରାକୁଟାର ପ୍ଲାଣ୍ଟ, ସେମାନେ ଏଥିରେ କାହିଁକି ଇନଭଲଭ ରହୁଛନ୍? ଆମେ ତ ତାକୁ ଡାକିନି।
ମୋ ନାଁ ଗୋପାଳ ପଟେଲ, ମୁଁ ବିଜେପି ଯୁବ ମୋର୍ଚ୍ଚାର ଜଣେ କାର୍ଯ୍ୟକର୍ତ୍ତା। ଦେଖନ୍ତୁ, ଏଇ ତାଙ୍କର ଯେଉଁ ଅଭିଯୋଗ ନେଇକି ଆସିଛନ୍ତି, ଏହା ସମ୍ପୂର୍ଣ୍ଣ ନିରର୍ଥକ ଓ ଏହା ଜଣାପଡ଼ୁଛି ଏହା ଏକ ପ୍ରାୟୋଜିତ ଅଭିଯୋଗ ବୋଲି। କାରଣ ଦେଖନ୍ତୁ, ସୁରେଶ ପୂଜାରୀ ହେଉଛନ୍ତି ଓଡ଼ିଶାର ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ। ସେ ସମ୍ପୂର୍ଣ୍ଣ ଓଡ଼ିଶାର ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ, କେବଳ ଝାରସୁଗୁଡ଼ା କି ବଜାରନଗର ବିଧାନସଭାର ନୁହନ୍ତି। ତ ଆମର ଯେଉଁ ଓଡ଼ିଶା ମେଟାଲିକ୍ସ କମ୍ପାନୀ ବିରୁଦ୍ଧରେ ଯେଉଁ ଆମର ଗ୍ରାମବାସୀ ସେଇଠି ବସିକି ଧାରଣା ଦେଉଛନ୍ତି, ସେଇଟା ଆମ ଝାରସୁଗୁଡ଼ା ଜିଲ୍ଲା ଅଣ୍ଡରରେ ଆସୁଛି ଓ ଝାରସୁଗୁଡ଼ା ଜିଲ୍ଲା ଅଣ୍ଡରରେ ଯଦି କୌଣସି କମ୍ପାନୀ ବିରୁଦ୍ଧରେ ଯଦି ଗ୍ରାମବାସୀ କିଛି ଅଭିଯୋଗ ଆଣୁଛନ୍ତି, ତ ସୁରେଶ ପୂଜାରୀ ଯଦି ସେଠି ଫିଜିକାଲି ପ୍ରେଜେଣ୍ଟ ହେଇନପାରନ୍ତି, ତାଙ୍କର ପ୍ରତିନିଧି ପଠେଇକି ସେ ହାଲଚାଲ ବୁଝିବା କ'ଣ ଭୁଲ? ସେ ଜାଗାରେ ସେ ନିଜ ପ୍ରତିନିଧି ପଠେଇଲେ, ଲୋକଙ୍କର ଅଭିଯୋଗ ଶୁଣିଲେ, ଲୋକଙ୍କର ସେଥିରେ ବୁଝିଲେ ନା ଆକ୍ଚୁଆଲି ଆନ୍ଦୋଳନର ସ୍ଥିତି କ'ଣ ଓ ସେ ସ୍ଥିତି ହିସାବରେ ଉପଯୁକ୍ତ ପଦକ୍ଷେପ ନେବେ ପରବର୍ତ୍ତୀ ପରିସ୍ଥିତିରେ। ଯେଉଁମାନେ ଯାହାର ଏଇ ଆନ୍ଦୋଳନରେ ସ୍ୱାର୍ଥ ହାନି ହେଉଛି, ସେମାନେ ଆଜି ଏମିତି ଅଭିତିକର ଅଭିଯୋଗ ସବୁ ନେଇକି ଆସୁଛନ୍ତି ଆଉ ଲୋକମାନଙ୍କର ସ୍ୱାର୍ଥକୁ ଜଳାଞ୍ଜଳି ଦେଇ ନିଜ ସ୍ୱାର୍ଥ ପାଇଁ ଏମିତି ଅଭିଯୋଗର ଅଭିଯୋଗ ଆଣୁଥିବା ଯେଉଁ ବ୍ୟକ୍ତିମାନେ ଅଛନ୍ତି ଓ ତାଙ୍କର ପଛରେ ଯେଉଁମାନେ ଅଛନ୍ତି, ସମୟ ଆସିଲେ ତାଙ୍କୁ ବି ଉଚିତ ଜବାବ ଦିଆଯିବ, ଏଥିରେ କୌଣସି ସନ୍ଦେହ ନାହିଁ।
ତ ଭାଇମାନେ, ଆପଣକେ କାଣା ଆପଣଙ୍କର ବିଜନେସର ପ୍ରମୋସନ କରବାର ଅଛେ ୟା ଫିର ଖତରନାକ ବାଲା ବ୍ୟାନର, ପୋଷ୍ଟର ୟା ବୋର୍ଡ ବନାବାର ଅଛେ, ତ ଆସି ଯାଉନ୍ ମିଡିଆ ୱାର୍ଲଡ ନେକେ। ତ ଆପଣକେ ଇନକା ହାଇ କ୍ୱାଲିଟିର ପ୍ରିଣ୍ଟର, କ୍ରିଏଟିଭ ଡିଜାଇନର ଟିମ୍ ଅଛନ୍ ଆଉ ଆମେ ମାନେ ଆପଣଙ୍କ ଲାଗି flex banner, vinyl printing, sun board, backlight printing, LED letter, radium wall, trophy printing and wall printing, ଆମର ମାନେ ଇ ସବୁ କାମ ହେସି ଆଉ ଟାଇମ ରେ ଡେଲିଭରି ଆଉ ସମସ୍ତଙ୍କର ବଜେଟ ହିସାବେ କରିଦେସୁ। ଆଉ ବ୍ୟାନର ଆପଣ ମାନକେ କେନ୍ ଟାଇପ ର ଦରକାର ଅଛି, ଥରେ ଆମକେ ବତଉନ୍, ଆମେ ସେଟା କରି କରି ଦେଇଦେମୁ। ତ ଲେଟ୍ ନି କରି କରି ସ୍କ୍ରିନ ରେ ଯେନ୍ ଦିଆଯାଉଥିବା ନମ୍ବର ରେ କଣ୍ଟାକ୍ଟ କରୁନ୍। ଲୋକେସନଟା ହଉଛେ ମଙ୍ଗଳ ବଜାର ରୋଡ, ନିୟର ପୋଷ୍ଟମର୍ଟମ ଗଲି, in front of Doctor AK Das clinic, Jharsuguda.